ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ଜଣେ ଅଧ୍ୟାପକ ଭାବରେ ସେ ତାଙ୍କର ବୃତ୍ତି ନିର୍ବାହ କରିଛନ୍ତି। ଅବସର ଜୀବନରେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ମଣିଷ ଭିତରେ ମାନବିକତାର ଉଦ୍ରେକ ନିମନ୍ତେ ସେ ସତତ ପ୍ରଯତ୍ନଶୀଳ ରହି କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଜୀବନର ଅନୁଭବ ଏବଂ ଅଭିଜ୍ଞତାରୁ ଆମ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଅନେକ ସମୟରେ ଆପଣ କୁହନ୍ତି ଯେ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଦର୍ଶନ, ସିଏ ହେଉଛି ଏକ ପୂର୍ଣ୍ଣାଙ୍ଗ ଦର୍ଶନ। ଏ ଦର୍ଶନ କ'ଣ ଏବଂ ତାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ରହିଛି? ଆପଣ ଶଙ୍କରଙ୍କୁ କିପରି ଭାବରେ ବର୍ଣ୍ଣନା କରନ୍ତି, ତାଙ୍କ ଦର୍ଶନକୁ କିପରି ଭାବରେ ଗ୍ରହଣ କରନ୍ତି, ଏ ସମ୍ପର୍କରେ କିଛି ଆମକୁ କହିବେ।
ପ୍ରଥମ କଥା, ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମ ହେଇଥିଲେ ସେ ସମ୍ପର୍କରେ ଟିକେ କହିଦେଉଛି, ରେଫରେନ୍ସ ଦେଉଛି। 788 ମସିହାରୁ 820 ତାଙ୍କ ଜୀବନ କାଳ, 32 ବର୍ଷ। କାଲାଡ଼ିରେ ଜନ୍ମ ହେଇଥିଲେ, କେରଳର କାଲାଡ଼ିଠାରେ। ମୁଁ ଯାଇଛି କାଲାଡ଼ି, ମୁଁ ଯାଇଥିଲି କେବଳ ଯାଇଥିଲି ମାଡ୍ରାସ। ସେଠି କହିଲି, ମୁଁ କହିଲି ମୁଁ ଟିକେ ଶଙ୍କରଙ୍କ ଜନ୍ମସ୍ଥାନ ଦେଖିବି। ଜନ୍ମସ୍ଥାନ ଏତେ ତାଙ୍କର ପ୍ରସିଦ୍ଧ ବି ନୁହେଁ କାହିଁ ଆଜିକାଲି ସବୁ କେହି ଯାଉନାହାନ୍ତି, କିନ୍ତୁ ମୁଁ ଯାଇଥିଲି, ସବୁ ଦେଖିଲି। ଶଙ୍କରଙ୍କ ଏଣ୍ଟାୟାର ଜୀବନ କାହାଣୀ ମୁଁ ଦେଖିଲି। ଆଉ ସେଠି ଶ୍ରୀକୃଷ୍ଣଙ୍କ ମନ୍ଦିର ବି ଦେଖିଲି, ତାଙ୍କୁ ପୂଜା କରାହେଉଛି। ଯେଉଁ ପୂର୍ଣ୍ଣା ନଦୀ, ଯେଉଁଠି ଗୋଟେ କୁମ୍ଭୀର ଶଙ୍କରଙ୍କୁ ଟାଣିଥିଲା ପିଲାଦିନେ, ଯାହାଫଳରେ ତାଙ୍କ ମା ତାଙ୍କୁ ସନ୍ନ୍ୟାସ ହେବା ପାଇଁ କହିଥିଲେ, ସେଇଟା ବି ଦେଖିଲି, ସବୁ ଦେଖିଲି। ଶଙ୍କରଙ୍କର ଜୀବନ ଦର୍ଶନ ଏବଂ ଖାଲି ସେତିକି ନୁହେଁ, ସେ ଗୋଟେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ। ସମସ୍ତେ ତ ଦର୍ଶନ କଥା କହିବେ, ଫିଲୋସଫି। ତାଙ୍କର ଫିଲୋସଫିଟା ହେଉଛି କ'ଣ? ତାଙ୍କ ଫିଲୋସଫିଟାକୁ ଆମେ ସେ ନିଜେ କହି କୁହାଯାଇଛି ଅର୍ଦ୍ଧ ଶ୍ଲୋକରେ ବି ପ୍ରକାଶ କରାଯିବ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟଂ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ପର। ସେ କହୁଛି କୋଟି କୋଟି ଗ୍ରନ୍ଥରେ ଯାହା ଲେଖାଯାଇଛି ତାର କଥା ହେଉଛି ପରମ ବ୍ରହ୍ମ, ଏକମାତ୍ର ବ୍ରହ୍ମ ହିଁ ସତ୍ୟ, ଆଉ କିଛି ସତ୍ୟ ନୁହେଁ। ଜୀବ ଆଉ ବ୍ରହ୍ମ ଏକ, ମୁଁ ବ୍ରହ୍ମ ଏକ, ଭଗବାନ ଜୀବ ବ୍ରହ୍ମ, ପରମାତ୍ମା ଆଉ ଆତ୍ମା ଆମେ ଏକ, ମୁଁ ଭଗବାନ ସଙ୍ଗେ ସମାନ। ସମାନ ମାନେ ଦେଖନ୍ତୁ, ଆକାଶରେ ଚନ୍ଦ୍ର ଯେମିତି ସବୁଠି ତାଙ୍କ ପ୍ରତିବିମ୍ବ ଆମେ ଦେଖୁଛୁ, ସେ ପ୍ରତିବିମ୍ବର ସ୍ୱାତନ୍ତ୍ର୍ୟ, କିନ୍ତୁ ସେହି ଚନ୍ଦ୍ର ସେମିତି। ଏଇ ଯେଉଁ ଘରେ ବି ଯେଉଁ ସ୍ପେସ୍ଟା ଆପଣ ଦେଖୁଛନ୍ତି, ଏ ସ୍ପେସ୍ ଆଉ ବାହାର ସ୍ପେସ୍ ପାର୍ଥକ୍ୟ କିଛି ନାହିଁ। କାନ୍ଥଟା ଭାଙ୍ଗିଦେଲେ ସେ ମିଶିଯିବେ। ସେ କହିଲେ ଏଇ ଚାରିଟା କଥା ମହାବାକ୍ୟ, ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ତତ୍ତ୍ୱମସି, ତୁମେ ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ। ଆମର ଏ ଯେଉଁ ପ୍ରଜ୍ଞାନମ ବ୍ରହ୍ମ, ତାକୁ ନେଇକରି ପୁରୀରେ ଆମର ଏଇ ଯେଉଁ କ'ଣ ମଠ ଅଛି, ଶଙ୍କରାଚାର୍ଯ୍ୟ ମଠ ଯେଉଁ ଅଛି, ଗୋବର୍ଦ୍ଧନ ପୀଠ ଅଛି, ଗୋଟିଏ ମହାବାକ୍ୟ। ମୁଁ ପୂର୍ଣ୍ଣାଙ୍ଗ ଦେଖନ୍ତୁ, ସେ କେତେ ସୁନ୍ଦର କରିଛନ୍ତି। ଗୋଟିଏ ମହାବାକ୍ୟ, ଗୋଟିଏ ଦେବତା, ଗୋଟିଏ ଦେବୀ, ଗୋଟିଏ ତୀର୍ଥ, ତାକୁ ନେଇ ସେ ପ୍ରତି ମଠ ସେ କରିଛନ୍ତି। ସେ ମଠ ପୁରୀରେ ଗୋଟିଏ ଅଛି, ବଦ୍ରିକା ସେପଟେ ସେ ଗୋଟିଏ ଅଛି, ରାମେଶ୍ୱର ସେପଟେ ଅଛି ଗୋଟିଏ ମଠ ତାଙ୍କର, ଇଏ ଦ୍ୱାରିକାରେ ଅଛି। ଚାରିଟା ମାନେ ସେ ମଠ କରିଦେଇଛନ୍ତି ଚାରି ମହାବାକ୍ୟକୁ ନେଇକରି। ପୁରୀରେ ଦେଖନ୍ତୁ, ପୁରୀରେ ପ୍ରଜ୍ଞାନମ ବ୍ରହ୍ମ ମହାବାକ୍ୟଟା ହେଉଛି ତାର ମୂଳ ମନ୍ତ୍ର। ସେଠି ଦେବତା ହେଉଛନ୍ତି କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ। ଦେବୀ ହେଉଛନ୍ତି ବିମଳା। ବାକି ତାଙ୍କର ତୀର୍ଥ କିଏ ସେ ନା ମହୋଦଧି ସମୁଦ୍ର। ଏଠି ସବୁଠି ସେ ପୂର୍ଣ୍ଣ ଭାବରେ କରିଛନ୍ତି ସବୁଠି। ମାନେ ହିମାଳୟରେ ସେୟା କରିଛନ୍ତି, ଦ୍ୱାରିକାରେ ବି ସେଇ ସାଗର ଅଛି। ବାକି ଯେଉଁ ଆମର କ'ଣ ସେଟା ଏଠି ଆମର ସାଉଥରେ ଯେଉଁ ଅଛି, ମୁଁ କହିଲି ହେଲେ ସେ ରାମେଶ୍ୱରମ, ସେଠି ମୁଁ ଯାଇଛି, ଦେଖିଛି ବୋଧେ ଆପଣ, ଆମେ ସବୁ ଦେଖିଛୁ, ମୁଁ କହିପାରିବିନି, ମୁଁ ଯାଇଛି। ସେଇ ଶଙ୍କରାଚାର୍ଯ୍ୟ ଯେତେବେଳେ ହିନ୍ଦୁ ଧର୍ମ ଘୋର ବିପର୍ଯ୍ୟୟ ମଧ୍ୟରେ ଗତି କରୁଥିଲା, ସେ ଖାଲି ଦର୍ଶନ ପ୍ରଚାର କରିନାହାନ୍ତି। କେବଳ ଦର୍ଶନ ପ୍ରଚାର ତ ଅନେକ ସଂସାର ବିଦାୟ ନେଇଛନ୍ତି। ସେ ଦର୍ଶନ ପ୍ରଚାର କରିଛନ୍ତି, ବହୁତ କାବ୍ୟ କବିତା ଲେଖିଛନ୍ତି, ଜଣେ କବି ମଧ୍ୟ। ସେ ଜଣେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ, ଦାର୍ଶନିକ, କବି ଏବଂ ସଂଗଠକ, ଧର୍ମ ପ୍ରଚାରକ। ସାଙ୍ଗଠନିକ ଶକ୍ତି ତାଙ୍କର ଅସୀମ ଥିଲା, ଯେଉଁଟାକି କାହାର ନଥିବ। ଯେତେବେଳେ ବିପର୍ଯ୍ୟୟ ଭିତରେ ହିନ୍ଦୁ ଧର୍ମ ଗତି କରୁଥିଲା, ସିଏ ତାକୁ ରକ୍ଷା କରିଛନ୍ତି। ଯେତେବେଳେ ବୌଦ୍ଧ ଧର୍ମ ଆସିଗଲା ଏବଂ ସବୁ ରାଜା ମହାରାଜା, ଧନାଢ଼୍ୟ ବ୍ୟକ୍ତି, ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତି, ସମସ୍ତେ ବୌଦ୍ଧ ହେଇଗଲେ, ଆଉ ବୈଦିକ ମନ୍ତ୍ର ଶୁଭିଲାନି, ଜାଗା ଜଗେ ବନ୍ଦ ହେବାକୁ ବସିଲା।
କୁମାରିଲ ଭଟ୍ଟ ଜଣେ ଥିଲେ, ସେ କରିଛନ୍ତି, କିନ୍ତୁ ଏତେ ସଫଳ ହେଇନଥିଲେ। ଶଙ୍କର ଆରମ୍ଭ କଲେ, ସମଗ୍ର ଭାରତକୁ ସେ ବୁଲିଛନ୍ତି। ସେ ଯେଉଁମାନେ ପ୍ରତିପକ୍ଷ ତାଙ୍କୁ ଯୁକ୍ତିରେ ପରାସ୍ତ କରିଛନ୍ତି। ଆମର ସନାତନ ଧର୍ମ କେବେ ଖଣ୍ଡାଧାରରେ ପ୍ରଚାର ହେଇନି। ଆମେ ପ୍ରତିପକ୍ଷକୁ କନଭିନ୍ସ କରୁ, ସିଏ କହିବ ହଁ ଠିକ୍ ଆପଣ କହିଛନ୍ତି, ତାକୁ ଆମେ ଗ୍ରହଣ କରୁ। ଶଙ୍କରଙ୍କର ମଣ୍ଡନ ମିଶ୍ରଙ୍କ ସହିତ ଯୁକ୍ତି ହେଲା, ମଣ୍ଡନ ମିଶ୍ରଙ୍କୁ ସେ ପରାସ୍ତ କରିଦେଲେ, କିନ୍ତୁ ତାଙ୍କ ସ୍ତ୍ରୀ କହିଲେ ଆପଣ ମୋ ସ୍ୱାମୀକୁ ପରାସ୍ତ କଲେ, ମୋତେ କରନ୍ତୁ ପରାସ୍ତ। ତାପରେ ସେ ତାଙ୍କୁ ବି ପରାସ୍ତ କରିଦେଲେ। କାମଶାସ୍ତ୍ର ସେ ପଚାରିଲେ, ଯାହା ସେ ପରାସ୍ତ କଲେ। ବହୁତ କଥା ଅଛି ସେଥିରେ। ସେ ସମଗ୍ର ଭାରତବର୍ଷ ବୁଲିକିରି ପ୍ରତିପକ୍ଷକୁ ପରାସ୍ତ କରିକିରି ସିଏ ତାଙ୍କର ଦର୍ଶନ ପ୍ରଚାର କରିଛନ୍ତି, ସମସ୍ତେ ତାଙ୍କ ଦର୍ଶନ ଗ୍ରହଣ କରିଛନ୍ତି। ନହେଲେ ଯଦି ଶଙ୍କରାଚାର୍ଯ୍ୟ ଜନ୍ମ ନ ହେଇଥାନ୍ତେ, ଇଏ ସନାତନ ଧର୍ମ ରହିଥାନ୍ତେ କି ନାହିଁ, ବୈଦିକ ଧର୍ମ ରହିଥାନ୍ତେ କି ନାହିଁ, ମୋର ମାନେ ମୁଁ ବିଶ୍ୱାସ କରିପାରୁନି। କେବଳ ସେତିକି ନୁହେଁ, ସିଏ ବହୁତ ସ୍ତୋତ୍ର ବି ଲେଖିଛନ୍ତି। ମାନେ ବିରାଟ କବି ମଧ୍ୟ ଥିଲେ, ଖାଲି ଦାର୍ଶନିକ ନଥିଲେ, କବି ବି ଥିଲେ ସେ। ଦେଖନ୍ତୁ, ଆପଣ ଯେଉଁ କଦାଚିତ କାଳିନ୍ଦୀ ବୋଲୁଛନ୍ତି, ଜଗନ୍ନାଥଙ୍କ ପାଖରେ ବୋଲୁଛନ୍ତି, ଆପଣ ଜାଣିଥିବେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଭୁଜେ ସବ୍ୟେ ବେଣୁଂ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତିଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେତେ ବଡ଼ କାମ ଶଙ୍କର। ଶଙ୍କର ଆସିଲାକୁ ଜଗନ୍ନାଥ ନାହାନ୍ତି ନାଇଁ, ରକ୍ତବାହୁ ଯବନର ଭୟରେ ତାଙ୍କୁ ସୋନପୁର ଉଠେଇ ପାତାଳି କରାଯାଇଛି, ଆପଣ ଜାଣିଥିବେ। ଶଙ୍କରାଚାର୍ଯ୍ୟ ଶୁଣି ଯେତେବେଳେ କହିଲା, ଆରେ ଆଣିବାକୁ ପଡ଼ିବ। ଯଯାତିକେଶ ରାଜା ଥିଲେ, କହିଲେ କୁଆଡ଼େ ଯଯାତି? କହିଲେ କେଉଁଠି ମୁଁ କହିପାରିବିନି, ବୁଝୁ ବୁଝୁ ପାତାଳି ହେଇଛନ୍ତି। ତାପରେ ଯାଇ ତାକୁ ଖୋଳି, ସେ ବ୍ରହ୍ମ ଥିଲା, ବାକି ସବୁ ନଷ୍ଟ ହେଇଥିଲା, ତାକୁ ଆଣି ପୁଣି ନବକଳ ହେଇ ଶଙ୍କରାଚାର୍ଯ୍ୟ 1 ଲକ୍ଷ ଶାଳଗ୍ରାମ ଆଣିଥିଲେ ନେପାଳରୁ, ପୁଣି ସେ ରକ୍ତମଣ୍ଡପରେ ରଖି ତାକୁ କରି ଜଗନ୍ନାଥ ପ୍ରତିଷ୍ଠା ହେଲେ। ତେଣୁ ଖାଲି ଶଙ୍କରକୁ ଯେଉଁମାନେ ଭାବନ୍ତି ଜଣେ ଦାର୍ଶନିକ ନୁହେଁ, ଜଣେ ବିରାଟ ସଂଗଠକ, ଜଣେ ଆପଣ ଯେଉଁ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ, ସେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ଖାଲି ଗୋଟେ ଜଗନ୍ନାଥ କାହିଁ, ବହୁତ ମନ୍ଦିର ସେ ପ୍ରତିଷ୍ଠା କରିଛନ୍ତି, ମୂର୍ତ୍ତିକି ସ୍ଥାପନ କରିଛନ୍ତି ଏବଂ ସନାତନ ବୈଦିକ ଧର୍ମକୁ ସମଗ୍ର ଭାରତବର୍ଷକୁ ବ୍ୟାପୀ ସେ ପ୍ରଚାର କରିଛନ୍ତି, ପ୍ରତିପକ୍ଷକୁ ପରାସ୍ତ କରିଛନ୍ତି। ଯିଏ କେବେ ସେ କେଉଁଠି ଖଣ୍ଡାଧାର ଯୁଦ୍ଧ ଏସବୁ ଭାରତବର୍ଷରେ ହେଇନି, କେବଳ ଆଲୋଚନା ମାଧ୍ୟମରେ ହେଇଛି। ତତ୍ସଙ୍ଗେ ସଙ୍ଗେ ଖାଲି ସଂଗଠକ ଆଉ ଦାର୍ଶନିକ ଥିଲେ ତା ନୁହେଁ, ଜଣେ ବିରାଟ କବି ମଧ୍ୟ ଥିଲେ। ମୁଁ ଏଇ ଯେଉଁ କେତେ କବିତା ଲେଖିଛି, କେଉଁଟା ଏଇ ଯେଉଁ ଭବାନୀଷ୍ଟକ, ମୁଁ ତାକୁ ସବୁଦିନ ବୋଲେ, ନ ତାତ ନ ମାତା ନ ବନ୍ଧୁ ନ କର୍ତ୍ତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନାଇଁ କି? ଏଗୁଡ଼ା ସବୁ ଆପଣ ପଢ଼ିବେ। ଆପଚ୍ଛୁମଗ୍ନ ସ୍ମରଣଂ ତ୍ୱଦୀୟଂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈତତ୍ସଠତ୍ୱଂ ମମ ଭାବ ୟଥା କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ସେ କହିଛନ୍ତି, ହେ ମା, ମୁଁ ଯେତେବେଳେ ବିପଦରେ ପଡ଼ୁଛି ତ ଡାକୁଛି। ଶଙ୍କରଙ୍କ ଲେଖା ଏଇଟା। ମୁଁ ଯେତେବେଳେ ବିପଦରେ ପଡ଼ୁଛି ତ ଡାକୁଛି, ତୁ କେଡ଼େ କୃତଘ୍ନ, ମୋତେ ଭୁଲି ଯାଇଥିଲା, ବିପଦରେ ମନେ ପକାଉଛି ନା। ମା କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି। ସନ୍ତାନ ପୁଅ ମାଆକୁ ଭୁଲି ଯାଇଥାଏ, ଭୋକ ହେଲେ ମାଆକୁ ମନେ ପକାଏ, ଶୋଷ ହେଲେ ମାଆକୁ ମନେ ପକାଏ। ତେଣୁ ବିପଦରେ ମୁଁ ଡାକିଲି, ତ ଭୁଲଟା କ'ଣ କଲି? ତେଣୁ ବହୁତ ସେ ଲେଖିଛନ୍ତି। ଆଉ ସେ ଦାର୍ଶନିକ, କବି, ସଂଗଠକ ଏବଂ ସର୍ବୋପରି ଜଣେ ମହାନ ସାଧୁ ସନ୍ଥ ଭାବରେ ସେ ସମଗ୍ର ଭାରତକୁ ପର୍ଯ୍ୟଟନ କରି ବହୁ ମନ୍ଦିର ପ୍ରତିଷ୍ଠା କରିଛି, ବହୁ ଦେବଦେବୀ ସ୍ଥାପନ କରିଛନ୍ତି ଏବଂ ଯେଉଁ ବୈଦିକ ସଂସ୍କୃତି ତାକୁ ସେ ପୁନରୁଦ୍ଧାର କରିଛନ୍ତି। ତେଣୁ ଆପଣ ଯାହା କହିଲେ ସେ ଠିକ୍ ଯଥାର୍ଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଅନେକ ତଥ୍ୟ, ଅନେକ ବାର୍ତ୍ତା ପ୍ରଦାନ କରିଥାଏ ସମାଜକୁ, ମଣିଷ ଜୀବନକୁ, ବ୍ୟକ୍ତିଗତ ଭାବରେ ହେଉ, ସାମାଜିକ ଭାବରେ ହେଉ, ମଣିଷ ତାକୁ ଆହରଣ କରିପାରିବ। ତେବେ ଆପଣ କ'ଣ ଅନୁଭବ କରନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁ ବାର୍ତ୍ତା, ତା ଭିତରେ ସମନ୍ୱୟର ବାର୍ତ୍ତା କ'ଣ ରହିଛି?
ଗୋଟା ଜିନିଷ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଏଇଟା ଏପଟେ ବୈଶିଷ୍ଟ୍ୟ। ଏଇଟା ଜଗନ୍ନାଥଙ୍କ ବିଷୟରେ କୁହାଯାଇଛି ଗୋଟିଏ କଥା, ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତେତି ନୟାୟିକା ଅରହ ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବା ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି।
ଏଇଠି ଏଇ ଯେଉଁ ସମନ୍ୱୟ କଥା ଆପଣ କହିଲେ, ଏଇଠି ଆମେ ଦେଖିବାକୁ ପାଉ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଭଳି ଦେବତା ନାହାନ୍ତି, ସମସ୍ତେ କହନ୍ତି ଜଗନ୍ନାଥ ମୋର। ବୌଦ୍ଧମାନେ କହନ୍ତି ଆମର, ଜୈନମାନେ କହନ୍ତି ଆମର, ନୈୟାୟିକମାନେ କହନ୍ତି ଆମର, ମୀମାଂସକମାନେ କହନ୍ତି ଆମର, ଏବଂ ସମସ୍ତେ କହନ୍ତି ନିଜର। କେମିତି ନା ଯଂ ଶୈବା ସମୁପାସତେ ଶିବ ଇତି, ଯାହାଙ୍କୁ ଶୈବମାନେ କହନ୍ତି ସେ ହେଉଛି ମୋର ଶିବ। ବ୍ରହ୍ମେତି ବେଦାନ୍ତିନ, ବେଦାନ୍ତ ଦର୍ଶନ ଯେଉଁମାନେ ପଢ଼ା, ଯେଉଁମାନେ ତାର ସେ ଅନୁଗାମୀ, ସେମାନେ କହନ୍ତି ସେ ହେଉଛନ୍ତି ପରମ ବ୍ରହ୍ମ। ବୌଦ୍ଧା ବୁଦ୍ଧ ହେଇଛି, ବୌଦ୍ଧମାନେ କହନ୍ତି ସେ ହେଉଛନ୍ତି ବୁଦ୍ଧ। ଆଉ ଜୟଦେବ ବି ଲେଖିଲେ ବୁଦ୍ଧ, ବୁଦ୍ଧ ଅବତାର ବୋଲି ସେ ଲେଖିଛନ୍ତି, ବୁଦ୍ଧ ଶରୀର ଜୟଦେବ ସବୁ ବୌଦ୍ଧମାନଙ୍କୁ ବୁଦ୍ଧ ବୋଲି କହନ୍ତି। ପ୍ରମାଣ ପଟବ କର୍ତ୍ତେ, ନୈୟାୟିକମାନେ କହନ୍ତି ସେ ଜଗତର କର୍ତ୍ତା, ଅର୍ଥାତ୍ ଏ ଜଗତକୁ ସୃଷ୍ଟି ସେ ହିଁ କରିଛନ୍ତି, ସେ ସ୍ୱୟଂ ଭଗବାନ। ଅରହ ଜୈନମାନେ କହନ୍ତି ଅରହତ। ମୀମାଂସକମାନେ କହନ୍ତି ସେ ହେଉଛନ୍ତି, ମୀମାଂସକମାନେ ଆପଣ ବୁଝନ୍ତୁ ଯେଉଁମାନେ ଯାଗ ଯଜ୍ଞରେ ବିଶ୍ୱାସ କରନ୍ତି, ସିଏ ହିଁ ଯଜ୍ଞ ପୁରୁଷ, ଜଗନ୍ନାଥ ହିଁ ନିଜେ ହିଁ ଯଜ୍ଞ ପୁରୁଷ। ତେଣୁ ସମସ୍ତେ ତାଙ୍କୁ ନିଜର ବୋଲି ଭାବିଛନ୍ତି। ଆମର ଯେଉଁ ଇଏ ଶବ, ସେ ଶାକ୍ତ, ଇଏ ତା ମନ୍ଦିରକୁ ଯିବନି, ସେ ତାକୁ ସେସବୁ ନାହିଁ, ସମସ୍ତେ ସେଠିକି ଯାଆନ୍ତି। ତେବେ ଆପଣ ଦେଖନ୍ତୁ ସାଲବେଗ, ୟେସ୍, ସାଲବେଗ ବହୁତ ତାପରେ ଲେଖିଛନ୍ତି। ଆଉ ମୁଁ ଏ ବି ଜାଣିଛି ଗୋଟେ ଭଜନ ଅଛି, ସେଥିରେ ନାନକ ଶିଖଙ୍କ ଗୁରୁ, ସିଏ ଆସିକି ଜଗନ୍ନାଥ ଦର୍ଶନ କରିଥିଲେ ଏବଂ ସେ ଗଗନ ମେ ଥାଲ ବୋଲି ଗୋଟେ କବିତା, ଗୋଟେ ଭଜନ ଲେଖିଥିଲେ। ମାନେ ଯେତେବେଳେ ଜଗନ୍ନାଥଙ୍କର ଆଳତି ହେଉଛି, ସେ ଥାଳିଟା ଏମିତି, ତାକୁ ଜଗନ ମେ ଥାଲରେ ସେ ଲେଖିଛନ୍ତି। ନାନକ ବି ଆସିଥିଲେ। ତେଣୁ ସବୁ ଧର୍ମ ଲୋକମାନେ ଜଗନ୍ନାଥଙ୍କୁ ନିଜର ବୋଲି ଭାବନ୍ତି। ତାପରେ ଆଉ ଗୋଟେ କଥା, ଆଉ ଜଣେ ଗବେଷକ ସେ କହିଥିଲେ, ସେ ଗବେଷକ କହିଥିଲେ, ମୁଁ ତାଙ୍କ ପଢ଼ିଥିଲି ବହିରେ, ସେ କହିଲେ ଆମେ ଯେଉଁ ପଞ୍ଚଦେବତାଙ୍କୁ ଉପାସନା କରୁଛୁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ସେ ଜଗନ୍ନାଥ ହେବେ କେମିତି ନା ସ୍ନାନ ମଣ୍ଡପରେ ଗଣେଶ ସେ ହେଇଛନ୍ତି, ଆପଣ ହାତୀ ବେଶ ସେ ଦେଇଛନ୍ତି। ନାରାୟଣ କେତେବେଳେ ରତ୍ନସିଂହାସନ ନାରାୟଣ, ରୁଦ୍ର କେତେବେଳେ ନବକଳେବର ରୁଦ୍ର, ଆଉ ଅମ୍ବିକା ଦୁର୍ଗା ଶୟନ କାଳେ ଦୁର୍ଗା, ଭାସ୍କର କେତେବେଳେ ନା ସୂର୍ଯ୍ୟ ଯେମିତି ଆକାଶରେ ପରିଭ୍ରମଣ କରନ୍ତି, ରଥରେ ସେ ଜଗନ୍ନାଥ ପରିଭ୍ରମଣ କରନ୍ତି, ସେ ବି ଭାସ୍କର। ତେଣୁ ସବୁ ଦେବତାଙ୍କର ସମାହାର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ଆପଣ ଦେଖନ୍ତୁ, ଆମେ ସଗୁଣ ବ୍ରହ୍ମ ନିର୍ଗୁଣ ବ୍ରହ୍ମ ଉଭୟର ସମନ୍ୱୟ। ଉପନିଷଦରେ ଅଛି ଯେ କ'ଣ ଅପାଣିପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଶଶ୍ରୁତ, ତାଙ୍କର ପାଣି ନାହିଁ ସବୁ ଗ୍ରହଣ କରିବେ, ତାଙ୍କ ଗୋଡ଼ ନାହିଁ କ୍ଷିପ୍ର ଗତିରେ ଗତି କରିବେ, ସବୁ ଦେଖିପାରିବେ। ତେଣୁ ସମସ୍ତେ ବେଦ ଉପନିଷଦ ସମସ୍ତ ଶାସ୍ତ୍ର ପୁରାଣ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନିଛନ୍ତି। ତେଣୁ ସମନ୍ୱୟ ପ୍ରତୀକ ପ୍ରଭୁ ଜଗନ୍ନାଥ, କିନ୍ତୁ କହିବାର ସନ୍ଦେହ କିଛି ନାହିଁ। ତାଙ୍କ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ବ୍ରାହ୍ମଣମାନେ ତାଙ୍କର ଭକ୍ତ, ବ୍ରାହ୍ମଣ୍ୟ ଆଉ ଶାବର ସଂସ୍କୃତ ମିଳନ ଜଗନ୍ନାଥଙ୍କ ଠି, ଆଉ କୋଉଠି ନାହିଁ। ତାଙ୍କ ପ୍ରଥମ ଭକ୍ତ କିଏ ଥିଲା? ବିଶ୍ୱାବସୁ। ତାର ବଂଶଧରମାନେ ବର୍ତ୍ତମାନ ସେଠି ଅଛନ୍ତି। ଦଇତା ବିଲେପି କହୁଛି, ଦୈତ୍ୟରୁ ଆସୁଛି ଦଇତା। ତେଣୁ ସମସ୍ତ ମିଳନ ସ୍ଥଳ ଜଗନ୍ନାଥଙ୍କ, ଏଥିରେ ଭାବିବାର କିଛି ନାହିଁ। ସମସ୍ତେ ଗ୍ରହଣ କରନ୍ତି ତାଙ୍କୁ। ଶାବର ସଂସ୍କୃତି ବ୍ରାହ୍ମଣ ସଂସ୍କୃତିର ମିଳନ, ସବୁ ଦେବତାଙ୍କର ମିଳନ, ସବୁ ଭକ୍ତ ତାଙ୍କୁ ଯାଇଛନ୍ତି, ସବୁ ଧର୍ମ ତାଙ୍କୁ ନିଜର ବି ଭାବିଛନ୍ତି, ଏଥିରେ କହିବାର କାରଣ ନାହିଁ।
ଅନେକ ସମୟରେ ଆପଣ ଆପଣଙ୍କ ଲେଖା ମାଧ୍ୟମରେ ହଉ ବା ଆପଣଙ୍କର ବକ୍ତବ୍ୟ ମାଧ୍ୟମରେ କୁହନ୍ତି ଯେ ଭୋଇ ବଂଶର ପ୍ରଥମ ରାଜା ଶ୍ରୀ ରାମଚନ୍ଦ୍ର ଦେବ, ଯାହାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ବହୁ ଅବଦାନ ରହିଥିଲା, ସେ ଇତିହାସର କାହାଣୀକୁ ଟିକେ କୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଏପରି ଜଣେ ସେବକଙ୍କ ସମ୍ପର୍କରେ ଟିକେ ସ୍ମୃତିଚାରଣ କରନ୍ତୁ।
ଆମର ଗୋଟେ ଅତ୍ୟନ୍ତ ମାନେ ଯେଉଁ କହନ୍ତି ଗୋଟେ କାଳରାତ୍ରି। କାଳରାତ୍ରି କ'ଣ ନା କଳା ପାହାଡ଼ ଆସିଲା ଓଡ଼ିଶାକୁ ଏବଂ ଜଗନ୍ନାଥଙ୍କୁ ସେ ପଣ୍ଡାମାନେ ଚିଲିକା ଗର୍ଭରେ ତାଙ୍କୁ ରଖିଥିଲେ ଲୁଚେଇକିରି, କିନ୍ତୁ କେମିତି ସେ ଜାଣିଛି ଆମ ଭିତରେ ବିଶ୍ୱାସଘାତକ ସେ ଥିବେ କହିଲେ, ସେ ତାଙ୍କୁ ନେଇକରି ହାତୀ ଉପରେ ନେଇ ଗଙ୍ଗାଠି ପୋଡ଼ି ଦେଇକରି ଫିଙ୍ଗିଦେଲା। କିନ୍ତୁ ସେ ଯେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛନ୍ତି, ତାଙ୍କ ବ୍ରହ୍ମକୁ ବିଶର ମହାନ୍ତି ଘିନି ଆଣିଥିଲା। ଆପଣ ପଢ଼ିଥିବେ, ବିଶର ମହାନ୍ତି ତାକୁ ଉଦ୍ଧାର କରି ମୃଦଙ୍ଗ ଭିତରେ ଭର୍ତ୍ତି କରିକିରି ପୁଣି ଜଳପଥରେ ଆସିଛି ସେ, କାରଣ ସ୍ଥଳପଥରେ ଏକା ଧରା ପଡ଼ିଯିବ। ଆସି କୁଜଙ୍ଗଠି ସେ ରହିଛନ୍ତି। କୁଜଙ୍ଗଠି ସେ ରହି, ଜଗନ୍ନାଥ ବ୍ରହ୍ମ କୁଜଙ୍ଗଠି ଥିଲା ଯେତେବେଳେ, ସେତେବେଳେ ତ ମୁସଲିମ ଶାସନ। କେତେଜଣ ଖଣ୍ଡାୟତ ଖୋର୍ଦ୍ଧା ପାଖର ମଧ୍ୟ, ଏଇ ଯେଉଁ ମଳିପଡ଼ା, ଏଇସବୁ ପାଖର ଅମୁକ ପରିଡ଼ା, ସମୁକ ଇଏ ସେ ସବୁ ଯାଇକିରି ରାମଚନ୍ଦ୍ରଙ୍କୁ ଆଣିଛନ୍ତି। ତାଙ୍କର ରମେ ରାଉତର ତାଙ୍କ ନାଁ ଥିଲା। ସେ ଦେଖିଲେ ଯଦି କଟକରେ ତ ବାରବାଟିକି ସେମାନେ ଦଖଲ କଲେ, ଯୁଦ୍ଧ ତ କରିବା ଅବସ୍ଥା ନାହିଁ, ତେଣୁ ସିଏ ଖୋର୍ଦ୍ଧାକୁ ରାଜଧାନୀ କରିଦେଲେ, ଗଡ଼ କରିଦେଲେ କିଏ? ରାମଚନ୍ଦ୍ର ଦେବ, ଏବଂ ସିଂହାସନରେ ବସିଲେ। ଆଉ ସୌଭାଗ୍ୟକୁ ସେତେବେଳେ ମାନସିଂହ ପ୍ରଭୁ ଥିଲେ ଆକବରଙ୍କର, ଆକବର ରାଜ ସମୟ ସେତେବେଳେ ଏତେ ଅଶାନ୍ତି ନଥିଲା। ମାନସିଂହ ତାଙ୍କୁ ବି ଇଏ କଲେ। ଯାହା ସେ 71 ତାପରେ 100 କେତେଟା ଗଡ଼ର ଅଧିନାୟକ ହେଇଗଲେ ରାମଚନ୍ଦ୍ର ଦେବ, ଶକ୍ତିଶାଳୀ ହେଇଗଲେ। ଯେତେବେଳେ ସେ ସ୍ଥିର ହେଇଗଲେ, ଏଠି ଗଡ଼ ସ୍ଥାପନ କରି ରାଜଧାନୀ ସ୍ଥାପନ କରି ନିଜେ ଟିକେ ସ୍ଥିର ହେଲେ, ଯାହାକୁ କୁହନ୍ତି ଷ୍ଟାବିଲାଇଜ୍ କରିଦେଲେ, ନିଜକୁ ସେ ପୁରା କନସୋଲିଡେଟ୍ କରିଦେଲେ। ସେ ତାପରେ ଚିନ୍ତା କଲେ, ଜଗନ୍ନାଥ କାହାନ୍ତି, ମନ୍ଦିର ଶୂନ୍ୟ, ପୂଜାପୂଜି ହେଉନି, କ'ଣ ଖାଲି ମନ୍ଦିରଟା। ତାପରେ ସେ ଶୁଣିଲେ କୁଜଙ୍ଗ ରଜା ତାଙ୍କୁ ରଖିଛନ୍ତି ବ୍ରହ୍ମକୁ, କୁଜଙ୍ଗକୁ ଖବର ପଠେଇ ସେ ଆଣିଛନ୍ତି, କୁଜଙ୍ଗ ବ୍ରହ୍ମକୁ ଆଣିଛନ୍ତି। ଆଣିକିରି ଖୋର୍ଦ୍ଧାରେ ତାଙ୍କର ଏଇ ଯେଉଁ ନବକଳେବର ଖୋର୍ଦ୍ଧାରେ ହେଇଛି, ବନଯାଗ ବିଧିରେ ଯେଉଁ ହେଇଛି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ହେଲା ପରେ ସେ ତାଙ୍କୁ ନେଇକି ରତ୍ନ ସିଂହାସନରେ ସ୍ଥାପନ କରିଛନ୍ତି ଜଗନ୍ନାଥଙ୍କୁ। ସେତେବେଳେ ଖଣ୍ଡାୟତ ମାନେ, ପୁରୀ ପାଖ ଶାସନ ବ୍ରାହ୍ମଣମାନେ, ସେତେବେଳେ ସାମନ୍ତ ବ୍ରାହ୍ମଣ, ଭଟ୍ଟ ମିଶ୍ର, ଏସବୁ ବିଭିନ୍ନ ବହି ଯାହା ଲେଖା, ବିଭିନ୍ନ ବ୍ରାହ୍ମଣ ବି ବିଭିନ୍ନ ଗୋଷ୍ଠୀର ଥିଲେ, ସମସ୍ତଙ୍କୁ ସପୋର୍ଟ କରିଛନ୍ତି। ସିଏ ସେଠି ସ୍ଥାପନ ହେଲା ପରେ ତେବେ ତାପରେ ତାଙ୍କ ମୁଣ୍ଡରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମୁଁ ନିଶଙ୍ଖୁଡ଼ି ଭୋଗ ହେଲା ପ୍ରଥମେ କେତେ ଦିନ ଧରିକିରି, ଶଙ୍ଖୁଡ଼ି ଏଇ ଯେଉଁ ମହାପ୍ରସାଦ ସେ ନଥିଲା ପ୍ରଥମେ, ବନ୍ଦ ସବୁ ହେଇଥିଲା। ତାପରେ ସେ କହିଲେ ମୁଁ ଶଙ୍ଖୁଡ଼ି ଭୋଗ କରିବି। ତାପରେ ବ୍ରାହ୍ମଣମାନଙ୍କୁ ସେ ପ୍ରଭାବିତ କଲେ, ବ୍ରାହ୍ମଣମାନେ ତାଙ୍କୁ କହିଲେ ଏବଂ ସିଏ ଶଙ୍ଖୁଡ଼ି ଭୋଗ ହେଲା, ମହାପ୍ରସାଦ ସିଏ ଆରମ୍ଭ କଲେ। ତେଣୁ ମନ୍ଦିରରେ ଯଦି ଜଗନ୍ନାଥ ବ୍ରହ୍ମ ଆଣିମା, ଜଗନ୍ନାଥଙ୍କୁ ନବକଳେବର କରିକିରି ମୂର୍ତ୍ତି ଗଠନ କରି ନବକଳେବର କରିବା, ପୁଣି ଏତେ ଚାରିଆଡ଼େ କେତେ ପ୍ରଳୟ ପୟୋଧି ଯେଉଁ କହନ୍ତି ପ୍ରଳୟ ଚାଲିଛି ସବୁଆଡ଼େ, ଚାରିଆଡ଼େ ଶତ୍ରୁ ଘେରି ରହିଛନ୍ତି। ଆକବର ସିନା ତାଙ୍କୁ ସେତେ ଉଦାର ହୃଦୟରେ ଥିଲେ, ଅନ୍ୟମାନେ ବହୁତ ଅଛନ୍ତି ଅଶାନ୍ତିକର ପରିସ୍ଥିତି ଭିତରେ। ସେ ବହୁତ କୌଶଳ କ୍ରମେ ସେ ଆଣି ଜଗନ୍ନାଥ ମନ୍ଦିର ଭିତରେ ତାଙ୍କୁ ସ୍ଥାପନ କରି ତାପରେ ମହାପ୍ରସାଦ ବି ସେ ଆରମ୍ଭ କରିଦେଲେ, ଶଙ୍ଖୁଡ଼ି ଭୋଗ ହେଲେ ଜଗନ୍ନାଥ। ତେଣୁ ଲୋକମାନେ ତାଙ୍କୁ ଏତେ ଭଲ ପାଇଲେ, ତାଙ୍କୁ ସମସ୍ତେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କହିଲେ। କାରଣ ସେତେବେଳେ ଯେଉଁ ଅବସ୍ଥା ହେଇଥିଲା ଜଗନ୍ନାଥ ନଥିଲେ। ତ ରାମଚନ୍ଦ୍ର ଦେବ ବଡ଼ ସାହସିକ ପଦକ୍ଷେପ ନେଇଛନ୍ତି, ଖୋର୍ଦ୍ଧାକୁ ରାଜଧାନୀ କରିଛନ୍ତି। ମାନେ ସିଏ ଚତୁର୍ଦିଗରେ ତାଙ୍କୁ ସମସ୍ତେ ସମ୍ମାନ ଦେଇଛନ୍ତି, ସବୁ ଗଡ଼ଜାତ ପରେ ତାଙ୍କ ଅଣ୍ଡର ବି ରହିଗଲେ, ତାଙ୍କ ଅଧୀନରେ ରହିଗଲେ। ଓଡ଼ିଶା ପୁଣି ଶକ୍ତିଶାଳୀ ହେଲା। ଯଦି ବା ବାରବାଟୀ ସେମାନେ ଦଖଲ କରିଥିଲେ, କିନ୍ତୁ କାହା ସାଙ୍ଗେ ଗଣ୍ଡଗୋଳ ନ କରି, କାହା ସାଙ୍ଗେ ଯୁଦ୍ଧ ନ କରି, ଶାନ୍ତି ଉପାୟରେ ସେ ସବୁ ଜିନିଷ କରି ଜଗନ୍ନାଥଙ୍କୁ ସ୍ଥାପନ କଲେ। ପୁଣି ଯାତ୍ରୀମାନେ ଆସିଲେ, ପୁଣି ଭୋଗରାଗ ହେଲା। ଏ କମ୍ କଥା କରିନାହାନ୍ତି। ସେ ଅନେକ ବ୍ରାହ୍ମଣ ଶାସନ ପୁରୀ ପାଖେ ବସେଇଲେ, କହିଲେ ବ୍ରାହ୍ମଣ ଶାସନ ବସେଇଲେ ସେମାନଙ୍କ ସହଯୋଗ ମୁଁ ପାଇବି। ସେ ରାମଚନ୍ଦ୍ରପୁର ଶାସନ ସେ ବସେଇଥିଲେ, ରାମଚନ୍ଦ୍ର ସେ ରାମ ଶାସନ ସେ ବସେଇଥିଲେ। ତେଣୁ ସେ ହେଉଛି ଭୋଇବଂଶ ପ୍ରଥମ ରାଜା। ଭୋଇବଂଶ ମାନେ ରାମଚନ୍ଦ୍ର ଦେବ, ରାମଚନ୍ଦ୍ର ପରେ ମୁକୁନ୍ଦ, ରାମଚନ୍ଦ୍ର ପୁରୁଷୋତ୍ତମ ଦେବ ଆସିଲେ, ପୁରୁଷୋତ୍ତମ ଦେବଙ୍କ ପରେ ନରସିଂହ ଦେବ ଆସିଲେ, ନରସିଂହ ପରେ ବଳଭଦ୍ର ଦେବ ଆସିଲେ, ବଳଦେବ ଦେବଙ୍କ ପରେ ଆସିଲେ ମୁକୁନ୍ଦ ଦେବ, ମୁକୁନ୍ଦ ଦେବରେ ଆସିଲେ ଏଇ ଯେଉଁ ଦିବ୍ୟସିଂହ ଦେବ। ଏମିତି ଚାଲିଲା। ରାମଚନ୍ଦ୍ର ଦେବ ଯିଏ ଦ୍ୱିତୀୟ ରାମଚନ୍ଦ୍ର, ତାଙ୍କୁ ବନ୍ଦୀ ନେଇଗଲେ। ବନ୍ଦୀରେ ସେ ପଠ ମୁସଲିମ ଝିଅକୁ ବାହା ହେଇଗଲେ, ଫଳରେ ତାଙ୍କୁ ଆଉ ମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିଲାନି। ତେଣୁ ଏଇ ଯେଉଁ ଆମର ପତିତପାବନ ମୂର୍ତ୍ତି ରହିଛି, ରଜା ସେଇଠି ଠିଆ ହେଇ ଦର୍ଶନ କରୁଥିଲେ ତାଙ୍କର। ତେଣୁ ଭୋଇବଂଶ ବହୁତ କିଛି ତ୍ୟାଗ କରୁଛି। ଭୋଇବଂଶ ଆଉ ଖୋର୍ଦ୍ଧାର ଖଣ୍ଡାୟତ ମାନେ ଓଡ଼ିଶାକୁ, ଓଡ଼ିଶାର ସୁରକ୍ଷା ପାଇଁ ଆଉ ରାମଚନ୍ଦ୍ରଙ୍କ ନେତୃତ୍ୱ ଯେତେ ସେମାନେ ତ୍ୟାଗ କରିଛନ୍ତି ଆଉ ସଂଘର୍ଷ କରିଛନ୍ତି, ସେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ସମ୍ପ୍ରତି ଆଧ୍ୟାତ୍ମିକ ଉଚ୍ଚାରଣର ଗୋଟେ ପ୍ରବାହ ଚାଲିଛି। ଯେକୌଣସି ବ୍ୟକ୍ତିକୁ ଦେଖନ୍ତୁ, ଯେକୌଣସି ମଣିଷକୁ ଦେଖନ୍ତୁ, ଆଧ୍ୟାତ୍ମିକତା ସମ୍ପର୍କରେ ଅନେକ ଶୁଣିବା, ଅନେକ କଥା ପଢ଼ିବା, ଅନେକ କଥା କହିବାର ଗୋଟେ ଧାରା ଚାଲିଛି। ଯେମିତିକି ଆଧ୍ୟାତ୍ମିକତା ତାର ଗୋଟେ ସମୟ ପାଇଛି ଯେ ପ୍ରତ୍ୟେକ ମଣିଷ ଆଧ୍ୟାତ୍ମିକବାଦୀ ବୋଲି ନିଜକୁ ପରିଚିତ ଦେବା ପାଇଁ ବ୍ୟଗ୍ର। କିନ୍ତୁ ଆଧ୍ୟାତ୍ମିକତାର ଯେଉଁ ଆଚରଣ, ସେ ଆଚରଣ କ'ଣ ଏବଂ ତାହା କିପରି ପ୍ରତ୍ୟେକଙ୍କ ଜୀବନରେ ପ୍ରବେଶ କରିପାରିବ, ଏଥିପାଇଁ କ'ଣ ବାଟ ରହିଛି?
Slow and steady wins the race. ଧୀର ପାଣି ପଥର କାଟେ। ହଠାତ୍ କେବେ ହେଇଯିବନି ସବୁ କିଛି। ଆପଣ ଭାବୁଛନ୍ତି ଯିଏ ଆଧ୍ୟାତ୍ମିକବାଦୀ ବା ବହୁତ ଧାର୍ମିକ ଲୋକ, ସେ କ'ଣ ଭୁଲ କରିବନି? ସେ ଭୁଲ କଲେ ପୁଣି ଶିଖିବ, ଏଇଟା ଭୁଲ, ଆଉ ଭବିଷ୍ୟତରେ ମୁଁ କରିବିନି। ଗାନ୍ଧିଜୀ ତ ତାଙ୍କ ଜୀବନରେ ଲେଖିନାହାନ୍ତି ମୁଁ ଏହା ସବୁ କରିଛି ବୋଲି, କିନ୍ତୁ ଗାନ୍ଧିଜୀ ପୁଣି ଶିଖିଛନ୍ତି, ପରବର୍ତ୍ତୀ ସମୟରେ ନିଜକୁ ସଂସ୍କାର ଆଣିଛନ୍ତି। ଗୋଦାସ ମିଶ୍ର କ'ଣ କ'ଣ ଭୁଲ କରିଛନ୍ତି ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି। ତେଣୁ ଯିଏ ଆଧ୍ୟାତ୍ମିକବାଦୀ ସେ ଆଦୌ ଭୁଲ କରିବନି ସେମିତି ଭାବିବା କଥା ନୁହେଁ, ସେ ଶିଖିବ। ଯତ ମୁଁ ପିଲାଦିନ ଆଜି ପର୍ଯ୍ୟନ୍ତ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆଧ୍ୟାତ୍ମିକତା କ'ଣ ଜାଣିଥିଲି? ବାପା ମା ଯାହା ଉପଦେଶ ଥିଲା ଆମେ ସେୟା କରୁଥିଲୁ। ପରବର୍ତ୍ତୀ ସମୟରେ ଆଧ୍ୟାତ୍ମିକତା ହେଲା। ଆମେ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ ରହିଛୁ। ସବୁବେଳେ ଯେ ଆମେ ପୁରା ଦୃଢ଼ ଭାବରେ ଗୋଟେ ସ୍ଥିତିରେ ରହିଛୁ ତା ବି ନୁହେଁ, କିଛିଟା ଡେଭିଏସନ୍ ବି ହେଇଛି, କାରଣ ସଂସାରଟା ସେୟା। ଋଷିମୁନିମାନଙ୍କର କ'ଣ ଭୁଲ କରିନାହାନ୍ତି? ଆପଣ ମଧ୍ୟ ପୁରାଣରେ ପଢ଼ିଛନ୍ତି, ଅମୁକ ଋଷି ଏହା କରିଥିଲେ, ସମୁକ କରୁଥିଲେ, ସେଥିରୁ ଶିଖିଛନ୍ତି, ପରବର୍ତ୍ତୀ ସମୟରେ ସେ ଭୁଲ କରିଛନ୍ତି। ବିଶ୍ୱାମିତ୍ରଙ୍କ କଠୋର ତପସ୍ୟା କଲେ, କଠୋର ତପସ୍ୟା କଲେ, ଇନ୍ଦ୍ର ଭୟ କରି ମେନକାଙ୍କୁ ପଠେଇ ଦେଇଛନ୍ତି। ତାଙ୍କର ସ୍ଖଳନ ହେଇଛି 10 ବର୍ଷ କାଳ। ତାପରେ ସେ ଅନୁଭବ କରିଥିଲେ, ମୁଁ ଭୁଲ କଲି। ସେ ପୁଣି କଠୋର ତପସ୍ୟା କରିଛନ୍ତି। ତାଙ୍କ ତପସ୍ୟା ଯେଉଁ ରମ୍ଭାକୁ ପଠେଇଛନ୍ତି, ବିଶ୍ୱାମିତ୍ରକୁ ଅଭିଶାପ ଦେଇ ଦେଇଛନ୍ତି, କାରଣ ସେ ପୂର୍ବରୁ ମୁଁ ଏଇ ଭୁଲ କରିଥିଲି, ଆଉ ଭୁଲ କରିବିନି। ତେଣୁ ମହାପୁରୁଷମାନଙ୍କ ଜୀବନ ଆପଣ ପଢ଼ିବେ, ଦେଖିବେ ସେମାନେ ବି ଭୁଲ କରିଛନ୍ତି। ତେଣୁ ଆଧ୍ୟାତ୍ମିକ ବାଦରେ ଯିଏ ରହିବ ଭୁଲ ତା ନୁହେଁ, ସେ କ୍ରମେ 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 ଆଗେଇ ଚାଲିବ ଏବଂ ଉନ୍ନତି କରିବ। ଆଧ୍ୟାତ୍ମିକ ଲୋକମାନେ, ଆଉ ଆଧ୍ୟାତ୍ମିକତା ହେଉଛି ଭାରତର ଆତ୍ମା ସ୍ୱରୂପ, ପ୍ରାଣ ସ୍ୱରୂପ, ତାକୁ ଆମେ କୌଣସି ପ୍ରକାରେ ଭୁଲି ପାରିବୁନି। ତାକୁ ଆପଣ ଦେଖନ୍ତୁ, ବର୍ତ୍ତମାନ ନାସ୍ତିକ ଲୋକ ବି ଅଛନ୍ତି, ରହିବେ ମଧ୍ୟ। ନାସ୍ତିକ ସବୁ ଯୁଗରେ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ବି ଆସିବେ। ସେଇଟା ବଡ଼ କଥା ନୁହେଁ, ଆସିବେ। ସମସ୍ତେ ଯେ ଆସ୍ତିକ ହେଇଯିବ ତାର କିଛି, ସମସ୍ତେ ଯେ ଆଧ୍ୟାତ୍ମିକବାଦୀ ତା ନୁହେଁ। ଆମର ଜଣେ ଚାର୍ବାକ ଦାର୍ଶନିକ ଥିଲେ, ଆପଣ ଜାଣିବେ, ଚାର୍ବାକ ଦାର୍ଶନିକ ଥିଲେ। ଯେତେବେଳେ ଆମର ଭାରତବର୍ଷରେ ସମସ୍ତେ ବେଦ, ଉପନିଷଦ, ଗୀତା ପଢ଼ୁଥିଲେ, ଚାର୍ବାକ ତାକୁ ସମାଲୋଚନା କରିଛନ୍ତି। ତାଙ୍କ ମନ୍ତ୍ର ହେଉଛି ଋଣ କୃତ୍ୱା ଘୃତಂ ପିବେ ଯାବତ୍ ଜୀବେ ସୁଖଂ ଜୀବେ। ଋଣ କରି ଘିଅ ପିଅ, ବ୍ୟସ୍ତ ହୁଅନି, ଯେତେବେଳେ ଯିବ ଚାଲିବ, ଶରୀର ତ ଯିଏ ପଳେଇବ, ଆଉ କ'ଣ ଅଛି, କାହିଁ ତ ବ୍ୟସ୍ତ ହେଉଛ? ପିତ୍ୱା ପିତ୍ୱା ପୁନର୍ପିତ୍ୱା ପିତ୍ୱା ପତତି ଭୂତଳେ, ପିଅ ପଳେଇବ, କିଛି ଆସ ନାହିଁ। ସେଭଳି ଲୋକ ବି ଭାରତବର୍ଷ ଜନ୍ମ ହୋଇଥିଲେ। ତେଣୁ ବହୁ ଝଡ଼ଝଞ୍ଜା ଘାତ ପ୍ରତିଘାତ ଭିତରେ ଆମେ ଗତି କରିଛୁ, ବହୁତ ବାଧାବିଘ୍ନକୁ ସମ୍ମୁଖୀନ ହେଇଛୁ, ବହୁତ ଅଶାନ୍ତିକର ପରିସ୍ଥିତି ଆସୁଛି, କିନ୍ତୁ ଆପଣ ଲକ୍ଷ୍ୟ କରିବେ ପରିଶେଷରେ ଆଧ୍ୟାତ୍ମିକତାର ଜୟ ହେଇଛି। ଆପଣ ଆଧ୍ୟାତ୍ମିକ ଯେଉଁ ଭାବୁଛନ୍ତି, ହଁ କେତେ ଲୋକ ତ ସମାଲୋଚନା କରୁଛନ୍ତି, ଆଉ ଯେଉଁମାନେ ଆଧ୍ୟାତ୍ମିକ ସେମାନେ ଜଣେ ଭୁଲ କରୁଛନ୍ତି। ମଣିଷ ଭୁଲରୁ ଶିଖେ। ଆପଣ ଏମିତି ଗୋଟେ ଲୋକ ନାଁ କହନ୍ତୁ ଜୀବନରେ ଆଦୌ ସେ ଭୁଲ କରିନି, ସେ ତ ଜନ୍ମରୁ ଠିକ୍ ଆସିଯାଇଛି ନା, ତା ନୁହେଁ। ମହାପୁରୁଷମାନେ ଭୁଲ କରିଛନ୍ତି। ଗାନ୍ଧିଜୀ ବି କହିଛନ୍ତି ମୁଁ ଏଇ ଭୁଲ ସବୁ କରିଛି, ଆଉ ଭବିଷ୍ୟତରେ କରିବିନି, ମୁଁ ଚିନ୍ତା କରିଛି। ତେଣୁ ମଣିଷ ଭୁଲରୁ ଶିଖେ। କିନ୍ତୁ ଯଦି ଜଣେ ଲୋକ ଭୁଲକୁ ଠିକ୍ ବୋଲି କହିବ ଏବଂ ତାକୁ କିଛି ଶିଖିବା ଦରକାର, ମୁଁ ତାହା ହିଁ କରିବି, ଯଦି ମଦ ପିଉଛି ପିଇବି, ମୋତେ କେହି କହିବା ଦରକାର ନାହିଁ, ସେ ତିନି ପାଞ୍ଚରୁ ଗଲା, ଆରେ ମୁଁ କାହିଁ ମଦ ପିଇଲି, କାହିଁ ମୋର କ୍ଷତି ହେଲା, ମୋ ପିଲାମାନେ ମୋଠୁ କ'ଣ ଶିଖିବେ, ନା ମୁଁ ଛାଡ଼ିଦେଲି ତାକୁ, ଆଉ ଛୁଇଁବିନି। ଯେମିତି ମୁଁ ଆପଣଙ୍କୁ କହିଲି ନୀଳକଣ୍ଠ ଦାସଙ୍କ ପିତା କହିଲେ ନା ସେ ଫିଙ୍ଗି ଦେଇ ପଳେଇଲା, ମୋ ପୁଅଟି ଖରାପ ହେଇଯିବ। ତେଣୁ ଆଧ୍ୟାତ୍ମିକବାଦଟା ଆମର ଜୀବନର ନିହାତି ଦରକାର, ଆମକୁ ବହୁତ ସାହାଯ୍ୟ କରେ, ଆମକୁ ଭଲ ମଣିଷକୁ ତିଆରି କରେ। ଜୀବନର ପରମ ଲକ୍ଷ୍ୟ ସାଧନ ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ହେଉଛି ଆମ ଜୀବନର ଉଦ୍ଦେଶ୍ୟ ବୋଲି ଆମ ଆଧ୍ୟାତ୍ମିକ ଧର୍ମ କରିବା, ଅର୍ଥ ରୋଜଗାର କରିବା, ଆମେ ଖାଇବା କ'ଣ, ଉପାସ ରହିବା କି? ଆପଣ ଯଦି ଉପାସ ରହିବେ କିଛି କରିପାରିବେନି। ବୁଭୁକ୍ଷିତ କିଂ ନ କରୋତି ପାପଂ, ନାଇଁ, ବୁଭୁକ୍ଷ ଲୋକ ସବୁ ପାପ କରିଦେବ। ତେଣୁ ଆମ ଧର୍ମ କେଉଁଠି ଏସବୁ କୁହାଯାଏନି, ଅର୍ଥକୁ ଘୃଣା କରାଯାଏନି, କିନ୍ତୁ ସତ୍ ଉପାୟରେ ଅର୍ଥ ଅର୍ଜନ କର। ଆପଣ ଯେଉଁ କହନ୍ତି ସବୁ ସେସବୁ ନା, ସେସବୁ ନାହିଁ। ଧର୍ମକୁ ପାଳନ କରିବା, ଅର୍ଥ ରୋଜଗାର କରିବା ସତ୍ ଉପାୟରେ, ଯେତିକି ସାଂସାରିକ ଆନନ୍ଦ କାମ ତାକୁ ମଧ୍ୟ ଗ୍ରହଣ କରିବା, କିନ୍ତୁ ଲକ୍ଷ୍ୟ ହେଉଛି ମୋକ୍ଷ। ଆଉ ଏଇ ବନ୍ଧନରେ ଆଉ ପଡ଼ିବାନି। ଆମେ ତ ମୋକ୍ଷ ବର୍ତ୍ତମାନ କେହି ଯାଉନୁ, କିନ୍ତୁ ଭଲ କାମ ଆମେ କରିବା, ଶିଖିବା, ଭଗବତ ବିଶ୍ୱାସ ରଖିବା, ଭକ୍ତି କରିବା, ଭାଗବତ ପଢ଼ିବା, ଗୀତା ପଢ଼ିବା, ଧର୍ମଶାସ୍ତ୍ର ପଢ଼ିବା, ଉପନିଷଦ ପଢ଼ିବା, ସଦ୍ଗ୍ରନ୍ଥ ଅଧ୍ୟୟନ। ଆପଣ ଯେଉଁ କହିଲେ ଜୀବନୀ ପୁସ୍ତକ, ଜୀବନୀ ପୁସ୍ତକ ନିଶ୍ଚୟ ପଢ଼ିବା। ଜୀବନୀ ପୁସ୍ତକ ସବୁଥିରୁ ବେଶୀ କାହିଁକି? ମୋର ପ୍ରଥମ କଥା ହେଉଛି ଜୀବନୀ ପୁସ୍ତକରେ କେବେ କଳ୍ପନା କିଛି ନଥାଏ। ଆପଣ କିଛି ମିଛ ବୋଲି ଭାବିପାରିବେନି। ଆପଣଙ୍କ ଜୀବନରେ ଗୋବିନ୍ଦ ତାଙ୍କ ନିଜ ଜୀବନ ଲେଖିଛନ୍ତି, କ'ଣଟା ଭୁଲ କିଛି ସେ ମିଛ ଜିନିଷ ଲେଖିବେନି। ଆପଣ ଭାବିପାରିବେ ହଁ ପୁରାଣରେ ଏମିତି ଅଛି, ସେମିତି ଅଛି, ୟା ହେଲା ତା ହେଲା, ସେ କ'ଣ ସତରେ ସମ୍ଭବ କି? ଜୀବନରେ ତ ସବୁ ସମ୍ଭବ, କିନ୍ତୁ ଅସମ୍ଭବ କିଛି ନାହିଁ। ସବୁ ମହାପୁରୁଷ ଜୀବନ ଲେଖିଛନ୍ତି, ସେମାନେ କହିଛନ୍ତି ହଁ ମୁଁ ଏହା କରିଥିଲି, ମୁଁ ପରୀକ୍ଷାରେ ଫେଲ୍ ହେଇଥିଲି, ପରିଶ୍ରମ କଲି, ପୁଣି ପରୀକ୍ଷାରେ ଭଲ କଲି, ଦୋଷ ଦୁର୍ବଳତା ଦେଖେଇଛନ୍ତି। ତେଣୁ ଆମ ପିଲାମାନେ ଜୀବନୀ ପଢ଼ିବା, ଗୀତା, ମୋର ନିଜର ବ୍ୟକ୍ତିଗତ ବିଶ୍ୱାସ, ଯୋଡ଼ିଏ ବହି ନିଶ୍ଚୟ ଆପଣ ପଢ଼ିବେ, ଭଗବତ ଗୀତା ଆଉ ରାମାୟଣ। ମୁଁ ଆପଣଙ୍କୁ ଦେବି। ରାମାୟଣ ଉପରେ ମୁଁ ଲେଖିଛି। ରାମାୟଣ ଯେ ସବୁ ମୁଁ ଉତ୍ତରାଖଣ୍ଡ ଲେଖିଲିନି ଜାଣିକିରି। ସୀତାଙ୍କୁ ବନବାସ ଛାଡ଼ିଦେଲେ, ସେଇଟା ମୁଁ ଗୋଟେ ବିଶ୍ୱାସ କରେନି। ଚକ୍ରବର୍ତ୍ତୀ ରାଜଗୌରବ ତାକୁ କାଟି ଦେଇଛୁ, ନା ଏଇଟା ଭୁଲ କଥା। ଆସିଲେ, ସିଂହାସନରେ ବସିଲେ, ରାବଣକୁ ମାରିଲେ, ସବୁ ସେ ସେଇଠି ସରିଲା। ତେଣୁ ସେ ଜିନିଷ ଆମର ଶିଖିବାର ଅଛି। ପିଲାମାନେ ଆମର ବହୁତ ଜିନିଷ ଶିଖିବେ। ସୀତା ବିବାହ ହେଲୁ ତାଙ୍କୁ କେତେ ବର୍ଷ ହେଇଥିଲା, ରାମକୁ କେତେ ବର୍ଷ ହେଇଥିଲା, ବନବାସ ତାଙ୍କୁ କେତେ ବର୍ଷ ହେଇଥିଲା, ନୂଆ ନୂଆ କଥା ସବୁ ସେଠି ଅଛି। ଲକ୍ଷ୍ମଣଙ୍କର ସତେ ରାତି ଅନିଦ୍ରା ମୋଟେ ଶୋଇନାହାନ୍ତି, କେଉଁଠି ବାଲ୍ମୀକି ରାମାୟଣ ଏସବୁ ନାହିଁ। ପରବର୍ତ୍ତୀରେ ବହୁତ ଜିନିଷ ଭର୍ତ୍ତି ହେଇଛି। ତେଣୁ ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ତାପରେ ଆଉ ଗୋଟେ କଥା ଭାଇ, ସତ କଥା କହୁଛି, ମୁଁ ଯେତେବେଳେ ରିଟାୟାରମେଣ୍ଟ ନକରି କାମ କରୁଥିଲି, ମୋତେ ସମୟ ନଥିଲା। ଆପଣଙ୍କ ସମୟ ଅଛି, କେଉଁଠି ଏତେ ପଢ଼ିବାକୁ ସମୟ କାହିଁ? ମୁଁ ତ ଯେତେବେଳେ ପ୍ରିନ୍ସିପାଲ, ସକାଳ 7ରୁ ଆମେ କଲେଜ ଯିବୁ ଯେ ରାତି 8 ହେଇଯିବ। ସକାଳ 3 2ଟା ଲେଖା ପରୀକ୍ଷା, ଫାର୍ଷ୍ଟ ସିଟିଂ ପରୀକ୍ଷା, ସେକେଣ୍ଡ ସିଟିଂ ପରୀକ୍ଷା, ପରୀକ୍ଷା ହେବ, ସେ ପିଲାଙ୍କୁ ଦେଖିବୁ, ତାପରେ ଖାତା ସେ ବନ୍ଧା ହେବ, ସେ ପୁଣି ସିଲେଇ ହେବ, ତାକୁ ଆଲମିରାରେ ଥୋଇବୁ, ଘରକୁ ଫେରିବୁ। ତେଣୁ କେତେ ରିଟାୟାରମେଣ୍ଟ ପରେ ଲୋକଙ୍କୁ ବହୁତ ସମୟ ମିଳେ। ଆଉ ରିଟାୟାର ଲୋକଙ୍କ ଧାରଣା ରିଟାୟାରମେଣ୍ଟ ଖାଇବ ଶୋଇବ, ସେଇଟା ରିଟାୟାରମେଣ୍ଟ ଯିବ? ଯେତିକି ସମ୍ଭବ ଆମେ ମୋତେ ବର୍ତ୍ତମାନ ଯେତିକି ଆଗକୁ ଯଦି ପରିଶ୍ରମ କରୁ, ଏବେ କରିପାରୁନି, କିନ୍ତୁ ଚେଷ୍ଟା କରୁଛି କରିବା ପାଇଁ। ସଦ୍ଗ୍ରନ୍ଥ ଅଧ୍ୟୟନ କରୁଛି, ଉପଦେଶ ଦେଉଛି, ବିଭିନ୍ନ ସଭାରେ ଭାଷଣ ଦେଉଛି, ଆଉ ଏମିତି ଚାଲିଛି ନାଇଁ। ତେଣୁ ଆଧ୍ୟାତ୍ମିକତା ବହୁତ ସହଜ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ତଥ୍ୟ ଆମର ଏ କାର୍ଯ୍ୟକ୍ରମକୁ ମାଧ୍ୟମ କରି ଆମ ଦର୍ଶକଙ୍କୁ ପ୍ରଦାନ କଲେ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ଏ କାର୍ଯ୍ୟକ୍ରମ ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।